ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରେ ଆଜି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମଲ୍ଲିକ ମୋହନା ବ୍ଲକର କମଳାପୁର ଛକରୁ ମୋହନା ବାଟ ଦେଇ ଅଡବା ବିରିକୋଟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ସେଠାରୁ ଫେରି ଚନ୍ଦ୍ରଗିରି ପର୍ଯ୍ୟନ୍ତ ଶୋଭାଯାତ୍ରା ସହ ରାସ୍ତା କଡ଼ ଗ୍ରାମଗୁଡ଼ିକରେ ପଥପ୍ରାନ୍ତ ସଭା କରିବା ସଙ୍ଗେ ସଙ୍ଗେ ଲୋକଙ୍କ ଘରକୁ ଘର ଯାଇ ଲୋକଙ୍କ ସହ ହାତ ମିଶାଇ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହା ସହ ପଥପ୍ରାନ୍ତ ସଭାଗୁଡ଼ିକରେ ଗୋପାଳପୁରଠାରୁ ଆରମ୍ଭ ହେବାକୁ ଥିବା ରେଳ ପ୍ରକଳ୍ପ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେବା ସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବା ପାଇଁ ଅନୁରୋଧ କରିଥିଲେ। ଏହା ସହ ବିଭିନ୍ନ ପଥପ୍ରାନ୍ତ ସଭାଗୁଡ଼ିକରେ ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଆମ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ କଡ଼ା ସମାଲୋଚନା କରିବା ସଙ୍ଗେ ଓଡ଼ିଶାରୁ ବାହାର କରିବା ନିମନ୍ତେ ପ୍ରକାଶ କରିଥିଲେ। ଏହି ଶୋଭାଯାତ୍ରା ସହ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକଙ୍କ ମଧ୍ୟ ନିଜ ଭାଷଣରେ ଓଡ଼ିଶା ବିଜେପି ସରକାର ହେବା ସହ ଦେଶରେ ନରେନ୍ଦ୍ର ମୋଦି ତୃତୀୟ ଥର ନିମନ୍ତେ କାର୍ଯ୍ୟଭାର ଗ୍ରହଣ କରି ଦେଶର ପ୍ରଧାନମନ୍ତ୍ରୀ ହେବେ ନାହିଁ କହିଥିଲେ। ଏହି ଶୋଭାଯାତ୍ରାରେ ପ୍ରାୟ ହଜାର ହଜାର ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଅଞ୍ଚଳର ଗେରୁଆମୟ ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାରେ ବିଜେପିର ବରିଷ୍ଠ ନେତାଙ୍କ ସମେତ ବିଭିନ୍ନ ମୋର୍ଚ୍ଚାର କର୍ମୀଗଣ ସହଯୋଗ କରିବା ସଙ୍ଗେ ନୂତନ ଭାବେ ଦଳରେ ଯୋଗ ଦେଇଥିବା ବରିଷ୍ଠ ନେତା ହରପ୍ରସାଦ ମିଶ୍ର, ଦୟାନିଧି ନାହକଙ୍କ ସମେତ ନିର୍ବାଚନ ମଣ୍ଡଳୀ ଶହ ଶହ କର୍ମୀ ଏଥିରେ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କ ନିମନ୍ତେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।